ଗୋଟିଏ ରାଜ୍ୟରେ ରାଜାଙ୍କର ହୃଦଘାତ ଯୋଗୁଁ ଅକାଳରେ ମୃତ୍ୟୁ ହେଇଗଲା। ରାଣୀ ଆଉ ରାଜକୁମାର ପୁରା ବେସାହାରା ହେଇଗଲେ। ଏଇ ମୌକାର ଫାଇଦା ଉଠେଇ ସେନାପତି କଣ କଲେ ନା, ରାଣୀଙ୍କୁ ଗୋଟେ କୂଅ ଭିତରକୁ ଧକ୍କା ଦେଇଦେଲେ। ସେ କୂଅ ଭିତରେ ଗୋଟିଏ ଗୁପ୍ତ ଗୁମ୍ଫା ଥିଲା। ଗୁମ୍ଫା ଭିତରେ ଯାଇ ରାଣୀ ପଡିଗଲେ। ମା ସେ ଗୁମ୍ଫା ଭିତରେ ପଡିଯିବାର ଦେଖି ରାଜକୁମାର ଦୌଡି ଦୌଡି ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଗଲେ ଆଉ ଶିବଶଙ୍କରଙ୍କ ପାଖରେ ଗୋମାତାକୁ ଦେଖି ଦୁଃଖ ଜଣେଇଲେ ଆଉ ମୋ ମାଙ୍କୁ ବଞ୍ଚେଇ ଦିଅ ବୋଲି କହି କାନ୍ଦିଲେ। ଗୋମାତା ଉଗ୍ର ହେଇ ଦୌଡ଼ିକି ସେ କୂଅ ଭିତରକୁ ଡେଇଁ ପଡ଼ିଲେ। ସେପଟେ କୂଅ ଭିତରେ ରାଣୀଙ୍କୁ କଳା ଭଅଁର ଗୁଡାକ ଯେମିତି ବେଢି ଯାଇଥିଲେ ଆଉ କାମୁଡା କାମୁଡି ମଧ୍ୟ କରିଦେଇଥିଲେ। ସେଇ ସମୟରେ ଗୋମାତା ଡେଇଁକି ସେ ଗୁମ୍ଫା ଭିତରକୁ ଆସିଲେ ଆଉ ରାଣୀଙ୍କୁ ଯେମିତି କୋଳେଇ ନେଲେ। ସାଙ୍ଗେ ସାଙ୍ଗେ ରାଣୀ ବେହୋସ ହୋଇଗଲେ। ଗୋମାତା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବ ଗୋମାତାଙ୍କର ପ୍ରାର୍ଥନା ଶୁଣି ସେଠାରେ ପ୍ରକଟ ହେଲେ ଆଉ ରାଣୀଙ୍କର ମଧ୍ୟ ଚେତା ଆସିଗଲା। ଏଇ ସମୟରେ ସେଠାରେ ରାଜକୁମାର ମଧ୍ୟ ଆସିକି ପହଞ୍ଚିଗଲେ ଆଉ ମାଙ୍କୁ ଧରି କାନ୍ଦିଲେ। କିନ୍ତୁ ଗୋମାତା କାନ୍ଦିଲେ, କାହିଁକି ନା ତାଙ୍କ ପାଇଁ କେହି ବି ଲାଇକ୍ କଲେନି।